ପାଖେଇ ଆସିଲାଣି ସାଧାରଣ ନିର୍ବାଚନ। କଳାହାଣ୍ଡି ରାଜନୀତିରେ ପାରଦ ବି ଉପର ମୁହାଁ ହେଲାଣି। ଆଉ ଏତିକି ବେଳେ ଚର୍ଚ୍ଚାକୁ ଆସୁଛନ୍ତି ଜଣେ ଯୁବରାଜ। ନାଁ ତାଙ୍କର ନୀଳମାଧବ ସିଂଦେଓ। ମଦନପୁର ରାମପୁର ରାଜପରିବାରର ଭୁବନ ବିକ୍ରମ ସିଂଦେଓଙ୍କ ଉତ୍ତରାଧିକାରୀ ହେଉଛନ୍ତି ନୀଳମାଧବ। ସ୍ଥାନୀୟ ସମସ୍ୟାକୁ ବିଭିନ୍ନ ଫୋରମରେ ଉପସ୍ଥାପନା କରି ତାହାର ସମାଧାନ ପାଇଁ ସଦା ଚେଷ୍ଟିତ ନୀଳମାଧବ ଏଥର ରାଜନୀତିକୁ ଆସିବା ନେଇ ଜୋର ଧରିଛି ଚର୍ଚ୍ଚା। ଏପରିକି କଳାହାଣ୍ଡି ଜିଲ୍ଲା ନର୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀରେ ସେ ବିଜେଡି କିମ୍ବା ବିଜେପିର ପ୍ରାର୍ଥୀ ହୋଇପାରନ୍ତି ବୋଲି ଆଲୋଚନା ହେଉଛି। ବିଜେଡିର ରାଜ୍ୟସ୍ତରୀୟ ନେତାଙ୍କ ସହିତ ତାଙ୍କର ସୁସମ୍ପର୍କ ଥିବାବେଳେ ବିଜେପିର ବରିଷ୍ଠ ନେତାଙ୍କ ସହିତ ତାଙ୍କର ପାରିବାରିକ ସମ୍ପର୍କ ଥିବା କୁହାଯାଉଛି। ନୀଳମାଧବ
ଯୁବକ ଗୋଷ୍ଠୀ, ଆମେ ହେଉଛୁ ଯୁବକ, ରକ୍ତ ଗରମ, ସବୁ ଜାଗାକେ ପହଞ୍ଚି ପାରିମୁ, ସବୁ ଜାଗା ଲୋକର ଦୁଃଖ ସୁଖ ବୁଝିପାରମୁ, ପାହାଡ଼ ପର୍ବତ ଚଢ଼ି ପାରବୁ। ଆପଣ ଗତ ଦିନରେ ବି ଦେଖିଥିବେ, ଲୋବେନଗଡ଼ ଭଳିଆ ଦୁର୍ଗମ ଅଞ୍ଚଳରେ ଆମେ ଆମ ଯୁବକମାନେ ସବୁ ଯାଇକି ସେଠି ଆମେ ରିଣ୍ଡ ମାଝୀଙ୍କ ଜୟନ୍ତୀ ପାଳନ କରିଥିଲୁ। ରକ୍ତଦାନ ହେଲା, କମ୍ବଳ ବଣ୍ଟନ ହେଲା କିମ୍ବା ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ହେଲା, ଆମେ ଅଞ୍ଚଳରେ ଜାରି ରଖିଛୁ। ଏଇଟା ହେଲା ସାମାଜିକ କାର୍ଯ୍ୟକ୍ରମ। ରାଜନୈତିକ ଦୃଷ୍ଟିରେ ଦେଖିଲେ ପ୍ରଥମତଃ ମୁଇଁ ହେଉଛି ମାଟିର ପିଲା, ଇ ମାଟିର ପିଲା, ନର୍ଲା ମାଟିର ପିଲା, ଆପଣମାନଙ୍କର ଭାଇ, ଆପଣମାନଙ୍କର ପିଲା, ଆପଣମାନଙ୍କର ମୁଇଁ ଗୋଟେ ସନ୍ତାନ। ସମସ୍ୟା ବହୁତ ଅଛେ, କିନ୍ତୁ କାର୍ଯ୍ୟ ବି ଚାଲିଛେ। ଆପଣ ଦେଖିବାକୁ ଗଲେ ସରକାରୀ ଯୋଜନା ରାଜ୍ୟ ସ୍ତରରେ ଚାଲିଛେ, ନ୍ୟାସନାଲ୍ ଲେଭେଲରେ ବି ଚାଲିଛେ, କିନ୍ତୁ ସେ କାର୍ଯ୍ୟକେ ସମ୍ପାଦନ କରବାର ଲାଗି ଯେନ୍ ଇଚ୍ଛା ଶକ୍ତି ଦରକାର, ଯେନ୍ ଇଣ୍ଟେନସନ୍ ଦରକାର, ସେ ଇଣ୍ଟେନସନ୍ ପଜିଟିଭ୍ ହେଇଥିବାର ଅଛେ। ଆଉ ସେ ପଜିଟିଭ୍ ଇଣ୍ଟେନସନ୍ରେ ଆମେ ଉତରିଛୁ। ଆରୁ ଆଗାମୀ ଦିନରେ ଯୁବକ ସମାଜ ସାଙ୍ଗେ ନର୍ଲା ନିର୍ବାଚନ ମଣ୍ଡଳୀକେ ଆଗକେ ନେଇଯିବାର ଦାୟିତ୍ୱ ଆମ ସମସ୍ତଙ୍କର। ମୋର ଜଣଙ୍କର ନେଇସେ କି ଆପଣଙ୍କର ନେଇସେ କି ଆଉ କାହାର ନେଇସେ, ଏଇନା ଆମେ ସମସ୍ତଙ୍କର ଦାୟିତ୍ୱ ହେଲା ନର୍ଲା ନିର୍ବାଚନ ମଣ୍ଡଳୀକେ ଆଗକେ ନେଇଯିବାର ଲାଗି।